Good morning family. ହେଳା କଲେ ଭେଳା ବୁଳେ ନାଇଁ କି? ଏଇ ଅବସ୍ଥା ଆଜି ମୋର। କାଲି କ'ଣ ସନ୍ଧ୍ୟାବେଳେ ହେଇଥିଲା, ଜୋରରେ ଝଡ଼ ପବନ ହେଇକି ବର୍ଷା ହୋଇଥିଲା। ସେଇ ଟାଇମ୍ରେ କ'ଣ କରିଛି, ମୁଁ ଝରକା କବାଟ ଗୁଡ଼ିକ ସବୁ ଖୋଲା ଛାଡ଼ି ଦେଇଥିଲି। ଆଉ ଘରର ଅବସ୍ଥା ଯାହା, ଧୂଳିରେ ପୁରା ଭର୍ତ୍ତି। ହଁ, ଆଉ ଗୋଟିଏ ମଧ୍ୟ ଭୁଲ କରିଥିଲି, ଝରକାରେ ପର୍ଦ୍ଦା ଲଗାଇବା 3-4 ଦିନ ହେଲାଣି ଭୁଲି ଯାଇଛି। ଆଉ ଭୋଗିବ କିଏ? ଚାଲନ୍ତୁ, ସକାଳୁ ସକାଳୁ ଆଗ ସୁଧାରେ ସେ କାମକୁ, ସେଥିପାଇଁ ଆଗ ଉଠିକି ପର୍ଦ୍ଦା ଲଗାଇବାରେ ବ୍ୟସ୍ତ। ପର୍ଦ୍ଦା ଗୁଡ଼ିକ ଲଗାଇ ସାରିଲା ପରେ ଏବେ ଆସିଯାଇଛି ମୁଁ ମୋର ଡାଇନିଂ ଟେବୁଲଟାକୁ ସଫା କରିବା ପାଇଁ, କାରଣ ଏଇଟା ସକାଳ ଟାଇମ୍ଟା ତ ସମସ୍ତେ ଏଇଠି ହିଁ ତ ବସିକି ବ୍ରେକଫାଷ୍ଟ କରିବେ। ସେଥିପାଇଁ ଆଗ ଆସିଲି, ସେଇଟାକୁ ଆଗ ସଫା କରିନିଏ। ଡାଇନିଂ ଟେବୁଲଟିକୁ ସଫା କରି ଚାଲି ଯାଇଥିଲି ଏମାନଙ୍କୁ ବ୍ରେକଫାଷ୍ଟ ଦେବା ପାଇଁ। ଦେଖନ୍ତୁ କ'ଣ ଦେଇଛି ବ୍ରେକଫାଷ୍ଟରେ। ଏମାନଙ୍କ କାମ ସାରି ମୁଁ ତାପରେ ନିଜକୁ ଟିକେ ଗାଧେଇ ପାଧେଇ ସଜାଡ଼ି ଦେଇଥିଲି। ଆଜି ଭାବିଛି ଆପଣମାନଙ୍କୁ ଗୋଟେ ନୂଆ ମାଛ ତରକାରୀ ଶିଖେଇବି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ମୁଁ ପିଆଜ ଭାଜୁଛି ନା, ପିଆଜ ଫାଷ୍ଟ କଡ଼େଇରେ ତେଲ ଦେଇ ଭାଜିକି ରଖିଦେବେ। ତାପରେ ସେଇ ତେଲରେ କ'ଣ କରିବେ ନା ମାଛ ଗୁଡ଼ିକୁ ଭାଜିଦେବେ। ମାଛ ଗୁଡ଼ିକ ତ ହେଇଗଲାଣି, ତାକୁ କାଢ଼ିଦେବା। ସେଇ ତେଲରେ ଆମେ କ'ଣ କରିବା ଜାଣିଛନ୍ତି? ଅଦାର ପେଷ୍ଟ ଗୋଟେ ଟି ସ୍ପୁନ୍ ପକାଇବା। ସେ ଅଦା ତେଲରେ ପକାଇକି ଟିକେ ଭଲକି କଷି ନେବା। ଅଦା କଷି ହୋଇଗଲା ପରେ ତାପରେ ଖଣ୍ଡେ ତେଜପତ୍ର ପକାଇଦେବା। ଏବେ ଦେଖନ୍ତୁ ଅଦା କଷି ହେଇଗଲାଣି ନା, ଏବେ ସବୁ ଗୁଣ୍ଡ ମସଲା ପକାଇଦେବା, ଯେମିତି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଡାଲଚିନି ଗୁଣ୍ଡ, ଲୁଣ ଆଉ ହଳଦୀ ଆଉ ଟିକେ ଚିନି, ତାକୁ ସବୁ ଏକାଠି ପକାଇଦେବା। ଏବେ ତ ମସଲା କଷି ହୋଇଗଲାଣି। ଏବେ କ'ଣ ଗୋଟେ ଛୋଟ ଟମାଟୋକୁ ମୁଁ ପେଷ୍ଟ କରିକି ରଖିଥିଲି, ତାକୁ ପକାଇ ଦେଉଛି। ଆଉ ସେଇ ଟମାଟୋ ପେଷ୍ଟ ଦେଇକି ସେ ମସଲା ପୁଣି କଷିଦେବା। ଏସବୁ ମସଲା କଷି ହୋଇଗଲା ପରେ ଦେଖନ୍ତୁ ଯେଉଁ ଭାଜି ରଖିଥିଲି ପିଆଜ ତାକୁ ପକାଇ ଦେଉଛି। ତାକୁ ସେଇ ମସଲାରେ ପୁଣି ଭାଜିଦେବା, ଭଲ କି କଷିଦେବା ମସଲାକୁ, ଯେମିତି ତେଲ ଛାଡ଼ିଯିବ। ଏବେ ଦେଖନ୍ତୁ ମୁଁ ଫେଣ୍ଟିକି ରଖିଥିଲି ବସା ଦହି, ତାକୁ ମୁଁ 2 ଚାମଚ ପକାଇ ଦେଉଛି। ହଁ, ଦହି ପକାଇଲା ପରେ ଫ୍ଲେମ୍ଟିକୁ ହାଇ ରଖିଥିବେ, ନହେଲେ ଦହି ଛିଣ୍ଡିଯିବ।
ଏବେ ଦେଖନ୍ତୁ, ହେଇଗଲାଣି ମୋର ମସଲା। ମସଲା କଷା ତ ହେଇଗଲାଣି। ଏବେ ସେଥିରେ ମୁଁ କ'ଣ କରିଛି, ଉଷୁମ ପାଣି, ଗରମ ପାଣି କରିକି ରଖିଥିଲି, ତାକୁ ଯେତିକି ଝୋଳ କରିବେ ଆପଣ ସେଇ ଅନୁସାରେ କରି ରଖିଥିବା ଗରମ ପାଣିକି ଦେଇଦେବେ। ଏବେ ତ ମସଲା ଫୁଟି ଆସିଲାଣି। ଏବେ ଭାଜି ରଖିଥିବା ଭେକ୍ଟି ମାଛକୁ ଦେଇଦେବା। ଏବେ ଦେଖନ୍ତୁ, ହେଇଗଲା ନା ଭେକ୍ଟି ମାଛର କାଲିଆ, କେତେ ସହଜ। ଇଏ ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଯେମିତି ହେଲେ ଘରେ ଫ୍ରୁଟ୍ସ ଖାଆନ୍ତି, ତ ମୁଁ ସେଥିପାଇଁ ଆଜି ଆପଲ୍ ଆଉ ଅମୃତଭଣ୍ଡା କାଟିକି ରଖୁଛି, ଏମାନେ ସମସ୍ତେ ଖାଇବେ। ସେମାନଙ୍କୁ ତ ଫ୍ରୁଟ୍ସ ଦେଇଦେଇଛି ଖାଇବା ପାଇଁ। ହଁ, ମୁଁ ପଳେଇ ଆସିଛି କିଚେନ୍କି ପୁଣି ମୋର କାମ ଛିଣ୍ଡିବା ପାଇଁ। ଦେଖନ୍ତୁ, ହେଇଗଲା ନା ମୋ ରୋଷେଇ ଘର ପୁରା ସଫା। ଦେଖନ୍ତୁ, ଏତିକି ବେଳେ ମୋ ଝିଅ ବି ପଳେଇଛି ତାର ପାଠ ପଢ଼ିବା ପାଇଁ, ଆଉ ଇଏ ବି ପଳେଇଛନ୍ତି ତାଙ୍କର କାମରେ, ଆଉ ମୁଁ ଟିକେ ଫ୍ୟାନ୍ ଲଗେଇ ବସି ପଡ଼ିଛି ଟିକେ କିଛି ଫଳ ଧରିକି, ଆଉ ମୁଁ ଖାଇନିଏ। ହଁ, ଆପଣମାନେ ବି ଖାଇନିଅନ୍ତୁ। ଆପଣମାନେ ଖାଇ ପିଇ ମସ୍ତ ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ମୋର ଭିଡ଼ିଓ ଦେଖି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।